ରା ଉଦୟଗିରିରେ ବ୍ଲକ ସ୍ତରୀୟ ଗଜପତି ଉତ୍ସବ ଉଦ୍ଘାଟିତ। ସ୍ଥାନୀୟ ଶିବ ମନ୍ଦିର ପ୍ରାଙ୍ଗଣରେ ଆଜି ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି ବ୍ଲକ ସ୍ତରୀୟ ଗଜପତି ଉତ୍ସବ। ଯିଏ ଗୋଟିଏ ଦିନରେ 13ଟି ଜିଲ୍ଲାରୁ 30 ଜିଲ୍ଲା ଗଠନ କରିଥିଲେ ଗଜପତି ଜିଲ୍ଲାକୁ ମିଶାଇ, ସେହି ବିଜୁ ପଟ୍ଟନାୟକଙ୍କ ଦାୟାଦ ନବୀନ ପଟ୍ଟନାୟକଙ୍କ ଉଦ୍ୟମରୁ ଓଡ଼ିଶା ସାରା ଭାରତବର୍ଷରେ ଏକ ମଡେଲ ରାଜ୍ୟ ଭାବେ ପରିଚିତ ହୋଇପାରିଛି ବୋଲି କହିଥିଲେ ଶ୍ରୀକାନ୍ତ ସାହୁ। କଳାକାରଙ୍କୁ ଚିହ୍ନଟ କରିବା, କଳା ସଂସ୍କୃତିକୁ ବଞ୍ଚାଇ ରଖିବା ତଥା ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟ ଓ ଜନହିତକର ଯୋଜନା ଏହି ମହୋତ୍ସବରେ ପ୍ରଦର୍ଶିତ ହେଉଛି ବୋଲି କହିଥିଲେ।
ଗଜପତି ଉତ୍ସବ ଦେଖୁଥିବେ, ଶହ ଶହ ଲୋକ ଏହି ମହୋତ୍ସବକୁ ଭଲ କଳା ସଂସ୍କୃତିକୁ ବଞ୍ଚାଇ ରଖିବା, କଳାକାରମାନଙ୍କୁ ଚିହ୍ନଟ କରିବା ଏହି ମହୋତ୍ସବର ମୁଖ୍ୟ ଲକ୍ଷ୍ୟ।
ବର୍ତ୍ତମାନ ଆମର ଏକ ଖୁସି ଖବର। ଆମ ଗହଣରେ ଆସି ପହଞ୍ଚିଛନ୍ତି ଉପସ୍ଥାପିକା ଅନ୍ନଦା ରାୟ।
ଦେଖୁଥିବେ, ଲୋକମାନଙ୍କର କେତେ ଭଲ ପାଇବା ମହୋତ୍ସବ ପ୍ରତି ଅଛି।
ଆମର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଏବଂ ଉପସ୍ଥାପନା କରିବା ପାଇଁ ମୁଁ ଶ୍ରୀମତୀ ଅନ୍ନଦା ରାୟଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ, ଲୋକାଭିମୁଖୀ ଯୋଜନା ଏହି ମହୋତ୍ସବରେ ପ୍ରଦର୍ଶିତ ହେଉଛି, ତାହା ଆପଣମାନେ ଦେଖିପାରୁଥିବେ। ଏବଂ ଓଡ଼ିଶା ଏକ ମଡେଲ ରାଜ୍ୟ ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର ଯୋଜନା।
ଶ୍ରୀମତୀ ଅନ୍ନଦା ରାୟ।
ପ୍ରଥମ ଦିନର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ମରିୟମ ରଇଦ, ସମିତି ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ପ୍ରମୁଖ ଯୋଗ ଦେଇଥିଲେ। ପରେ କୁନି ଶିଶୁ ଅନନ୍ୟା ଷଡ଼ଙ୍ଗୀ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରଙ୍କ ଦ୍ୱାରା ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ଓ ପରେ ସ୍ଥାନୀୟ ଲୋକକଳା ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ ମରଣୋତ୍ତର ସମ୍ମାନ ବିଜୟଲକ୍ଷ୍ମୀ ମାଳବିଶୋଇ, ଶବରପଲ୍ଲୀକୁ ଶ୍ରେଷ୍ଠ ପଞ୍ଚାୟତ, ସରସ୍ୱତୀ ଶ୍ରେଷ୍ଠ କ୍ରୀଡ଼ାବିତ୍, ସମାଜସେବୀ ବନମାଳୀ ଶବର ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ରା ଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।